ରାଜ୍ୟରେ ଆଉ 681 ସଂକ୍ରମିତ ଚିହ୍ନଟ। 0ରୁ 18 ବର୍ଷ ମଧ୍ୟରେ 118 ଶିଶୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଥିବାବେଳେ କ୍ୱାରେଣ୍ଟାଇନ୍ରୁ 398, ଲୋକାଲ କେସ୍ ରହିଛି 283। ଖୋର୍ଦ୍ଧାରୁ ସର୍ବାଧିକ 222 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 101, ଷ୍ଟେଟ୍ ପୁଲରୁ 48, ବାଲେଶ୍ୱରରୁ 34, ଯାଜପୁରରୁ 33। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 835। ସେହିପରି 5 ଜଣଙ୍କର ଜୀବନ ନେଇଛି କିଲର ଭାଇରସ୍। ସମ୍ଭାବ୍ୟ ତୃତୀୟ ଲହର ପୂର୍ବରୁ ରାଜ୍ୟରେ ଜୋରସୋର ଚାଲିଛି ଟିକାକରଣ। କେନ୍ଦ୍ର ଗାଇଡଲାଇନ୍ ଅନୁଯାୟୀ ଟିକାକରଣ କରାଯାଉଛି। ସମ୍ବେଦନଶୀଳ ଜୋନ୍ରେ ଶିଶୁ ଏବେ। ସୁରକ୍ଷା ଦୃଷ୍ଟିରୁ 18 ବର୍ଷରୁ ଉର୍ଦ୍ଧ୍ୱଙ୍କ ଡବଲ ଡୋଜ୍ ଟିକାକରଣ ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ଦିନକୁ 3 ଲକ୍ଷ ଟିକାକରଣ ଲକ୍ଷ୍ୟରେ ଟିକାକରଣ ଆଗେଇ ଚାଲିଛି। ଏଥିସହିତ ପ୍ରତି ଜିଲ୍ଲାରେ ସେରୋ ସର୍ଭେ ଆରମ୍ଭ ହୋଇଛି। ଭୁବନେଶ୍ୱର ଚିନ୍ତା ବଢ଼ାଉଛି ଶିଶୁ ଆକ୍ରାନ୍ତଙ୍କ ସଂଖ୍ୟା। ଅଭିଭାବକଙ୍କଠାରୁ ଶିଶୁ ସଂକ୍ରମିତ ହେବାର ଆଶଙ୍କା ଥିବାରୁ ଅଭିଭାବକମାନଙ୍କୁ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। ସମ୍ଭାବ୍ୟ ତୃତୀୟ ଲହରକୁ ଗୁରୁତ୍ୱର ସହିତ ନେଇ କଟକଣା ମାନିବା ଆବଶ୍ୟକ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆଜି ପୁଣି ସରଗରମ ରହିପାରେ ଗୃହ। ମୌସୁମୀ ଅଧିବେଶନର ଚତୁର୍ଥ ଦିନରେ ଏକାଧିକ ବିଭାଗର ପ୍ରଶ୍ନକାଳ ରହିଛି। ମହିଳା ଶିଶୁ ବିକାଶ, ବିଜ୍ଞାନ ଓ କାରିଗର, ବୟନଶିଳ୍ପ, ହସ୍ତତନ୍ତ ଓ ହସ୍ତଶିଳ୍ପ, ମିଶନ ଶକ୍ତି, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ଓ ସରକାରୀ ଉଦ୍ୟୋଗର ପ୍ରଶ୍ନକାଳ ରହିଛି। ପୂର୍ବରୁ ବିରୋଧୀ ହୋହାଲ୍ଲା ଯୋଗୁଁ ଗୃହରେ ଅଚଳାବସ୍ଥା ଜାରି ରହିଥିଲା। ତେବେ ସର୍ବଦଳୀୟ ବୈଠକରେ ସମାଧାନର ବାଟ ବାହାରିଥିଲା। ମାତ୍ର ଆଜି ପ୍ରଶ୍ନକାଳ ଚାଲିବ ନା ନାହିଁ ତା ଉପରେ ସମସ୍ତଙ୍କର ନଜର ରହିଛି। 3 ଦିନ ଧରି ବିରୋଧୀ ଗୃହର ହଟ୍ଟଗୋଳ କରୁଥିବାରୁ ବାଚସ୍ପତି ଗୃହକୁ ବାରମ୍ବାର ମୁଲତବୀ କରୁଛନ୍ତି। କେନ୍ଦୁଝରରେ ଟୋଲ୍ ପ୍ଲାଜା ନିର୍ମାଣକୁ ବିରୋଧ। 150 କିଲୋମିଟର ମଧ୍ୟରେ 4ଟି ଟୋଲ୍ ପ୍ଲାଜା ନିର୍ମାଣକୁ ବିରୋଧ କରିଛି ନାଗରିକ ମଞ୍ଚ। ଜାତୀୟ ରାଜପଥ ପ୍ରାଧିକରଣ ନିୟମ ମୁତାବକ ଗୋଟିଏ ଟୋଲ୍ ପ୍ଲାଜାରୁ ଅନ୍ୟ ଟୋଲ୍ ପ୍ଲାଜା ମଧ୍ୟରେ ଦୂରତା ଅନ୍ୟୁନ 60 କିଲୋମିଟର ରହିବା କଥା। ମାତ୍ର କେନ୍ଦୁଝରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ପାଣିକୋଇଲି ରିମୁଳି NH 20ରେ 3ଟି ଟୋଲ୍ ପ୍ଲାଜା ଥିବାବେଳେ ଏବେ NH 520 Rimuli Rajamunda ରାସ୍ତାର ବିଲେଇପଦା କରଣସାହିଠାରେ ନୂତନ ଟୋଲ୍ ପ୍ଲାଜାର ନିର୍ମାଣ ଜୋରସୋରରେ ଚାଲିଛି, ଯାହାକୁ ନେଇ ଜିଲ୍ଲାବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହେବା ସହିତ ଏନ୍ଏଚ୍ଏଆଇର ନିଷ୍ପତ୍ତିକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଟୋଲ୍ ପ୍ଲାଜା କାର୍ଯ୍ୟକାରୀ ହେଲେ ବେଲବାହାଳିଠାରୁ ବିଲେଇପଦା ମଧ୍ୟରେ 4 ଥର ଟୋଲ୍ ଟିକସ ଦେବାକୁ ପଡ଼ିବ। ଏଣୁ କେନ୍ଦୁଝର ଜିଲ୍ଲାର ସମସ୍ତ ପ୍ରାଇଭେଟ୍ ଏବଂ କମର୍ସିଆଲ ଯାନଗୁଡ଼ିକୁ ଟୋଲ୍ ଟ୍ୟାକ୍ସ ଛାଡ଼ ସଂଘ ଦାବି କରିଛି। ଦାବି ପୂରଣ ନହେଲେ ଆନ୍ଦୋଳନ ଚେତାବନୀ ଦେଇଛି ସଂଘ। ବନ୍ଧା ହେଲେ 6 ଦୁର୍ଦ୍ଦାନ୍ତ ଡକାୟତ। ଡକାୟତି କରିବାକୁ ଯୋଜନା କରୁଥିବା ବେଳେ 6 ଡକାୟତଙ୍କୁ ଗିରଫ କଲା ପୋଲିସ। ଖୋର୍ଦ୍ଧା ଜିଲ୍ଲା ଆଦର୍ଶ ଥାନା ଅନ୍ତର୍ଗତ 57 ନମ୍ବର ଜାତୀୟ ରାଜପଥର ତରତୁଆ ରାସ୍ତାରୁ ଡକାୟତଙ୍କୁ ପୋଲିସ ଗିରଫ କରିଥିବା ବେଳେ ସେମାନଙ୍କଠାରୁ ଖଣ୍ଡା, ଭୁଜାଲି, ଠେଙ୍ଗା ସମେତ ବହୁ ମାରଣାସ୍ତ୍ର ଜବତ କରିଛି। ଟିକା ପାଇଁ ଲାଗୁଛି ସାରା ରାତି ଲାଇନ୍। ଟିକା ନେବାକୁ ଆସୁଥିବା ଲୋକେ ଲାଇନ୍ ଲଗାଇବା ସହିତ ନିଜ ସ୍ଥାନରେ ଇଟା ରଖି ଅପେକ୍ଷା କରୁଥିବା ଦେଖିବାକୁ ମିଳିଛି। ସୋର ବଜାରଠାରୁ ମାତ୍ର 12 କିଲୋମିଟର ଦୂରରେ ଦେଖିବାକୁ ମିଳିଛି। ମଣିପୁର ମଧୁବନ ଉପେନ୍ଦ୍ର ପ୍ରସାଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି 200 ଲୋକଙ୍କୁ ଟିକାକରଣ କରାଯିବା ପାଇଁ ଘୋଷଣା ହୋଇଥିଲା। ବିଦ୍ୟାଳୟ ସମ୍ମୁଖରେ ପ୍ରବଳ ଭିଡ଼ ସହିତ ରାସ୍ତାରେ ଲାଇନ୍ କରି ଇଟା ରଖିଥିଲେ ଲୋକେ। ଟିକା ଅଭାବୀକୁ ନେଇ କେନ୍ଦ୍ର ସରକାରଙ୍କୁ ଅଧିକରୁ ଅଧିକ ଟିକା ପ୍ରଦାନ କରିବାକୁ ଅଞ୍ଚଳବାସୀ ଦାବି ରଖିଛନ୍ତି। ଦୁତି ଚାନ୍ଦଙ୍କ ନାଁରେ ମିଥ୍ୟା ଖବର ପ୍ରସାରଣ ମାମଲାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଫୋକସ୍ ପ୍ଲସ୍ ରିପୋର୍ଟର ସ୍ମୃତିରଞ୍ଜନ ବେହେରାଙ୍କୁ ଅଟକ ରଖିଛି ମହିଳା ଥାନା ପୋଲିସ। ଏଥିସହିତ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନଙ୍କୁ ଖୋଜୁଛି ପୋଲିସ। ଘଟଣାରେ ୱେବ୍ ପୋର୍ଟାଲ ଅଫିସରେ ତାଲା ପକାଇଛି ପୋଲିସ। ଝାରପଡ଼ାରେ ଥିବା ଅଫିସରେ ବିଳମ୍ବିତ ରାତିରେ ପୋଲିସ ପହଞ୍ଚି ତାଲା ପକାଇଛି। ଗତକାଲି କମ୍ପ୍ୟୁଟର, ଲାପଟପ୍, କ୍ୟାମେରା, ବୁମ୍ ଜବତ ହୋଇଥିଲା। ଏଥିସହିତ ମିଥ୍ୟା ପ୍ରସାରଣ ମାମଲାରେ ଗତକାଲି ୱେବ୍ ପୋର୍ଟାଲର ସମ୍ପାଦକ ସୁଧାଂଶୁ ରାଉତଙ୍କୁ ଗିରଫ କରିଥିଲା ପୋଲିସ। ଅଲିମ୍ପିଆନ ଦୁତି ଚାନ୍ଦଙ୍କୁ ଅପମାନିତ କରିବା ସହିତ ବ୍ଲାକମେଲିଂ ଅଭିଯୋଗରେ ୱେବ୍ ପୋର୍ଟାଲ ଉଦ୍ଦେଶ୍ୟମୂଳକ ଭାବେ ଖବର ପ୍ରସାରଣ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଦୁତି, ୱେବ୍ ପୋର୍ଟାଲ ସମ୍ପାଦକ ସୁଧାଂଶୁ ରାଉତ, ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ଓ ରିପୋର୍ଟର ସ୍ମୃତିରଞ୍ଜନ ବେହେରାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ। ଡାକ୍ତର ଦମ୍ପତିଙ୍କ ଝିଅ ନିଖୋଜ ନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଘରୋଇ କଳିକୁ କେନ୍ଦ୍ର କରି ଝିଅ ରାଗି ଚାଲିଯାଇଥିବା ଏତଲାରେ ଦର୍ଶାଯାଇଛି। ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ ଫେଜ୍ 1 ଅଞ୍ଚଳର ନାବାଳିକା ଜଣକ ଜଣେ ପ୍ରତିଷ୍ଠିତ ଡାକ୍ତରଙ୍କ ଝିଅ। ତେବେ କୌଣସି କଥାକୁ ନେଇ ଝିଅକୁ ଗାଳି କରିଥିଲେ ବାପା ମା। ଡ୍ୟୁଟିରୁ ଫେରିବା ପରେ ଘରେ ଝିଅ ନଥିବା ଦେଖିବାକୁ ପାଇଥିଲେ ଏବଂ ପରେ ପୋଲିସକୁ ଖବର ଦେଇଥିଲେ। ଏନେଇ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ବିଳମ୍ବରେ ମିଳିଲା ନ୍ୟାୟ। କନ୍ଧମାଳ ଜିଲ୍ଲା ଫିରିଙ୍ଗି ଅଞ୍ଚଳରେ ଏକ ଦୁଷ୍କର୍ମ କେସ୍ ବିଚାର କରିଛନ୍ତି ଫାଷ୍ଟଟ୍ରାକ୍ ପୋସ୍କୋ କୋର୍ଟ। 5 ବର୍ଷ ଫିରିଙ୍ଗି ଅଞ୍ଚଳର ଅଭିଯୁକ୍ତ ଜୟ ଦିଗାଲକୁ 10 ବର୍ଷ ଜେଲ୍ ଦଣ୍ଡ ସହିତ 10,000 ଟଙ୍କାର ଜୋରିମାନା ଶୁଣାଇଛନ୍ତି କୋର୍ଟ। ନନ୍ଦିଘୋଷ ଟିଭିର ସ୍ପୋର୍ଟସ ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କୁ ଦୂରଦର୍ଶୀ କ୍ରୀଡ଼ା ସମ୍ମାନ। ଭୁବନେଶ୍ୱର ଏକ ସ୍ୱତନ୍ତ୍ର ଉତ୍ସବରେ କ୍ରୀଡ଼ାମନ୍ତ୍ରୀ ସମ୍ମାନ ପ୍ରଦାନ କରିଛନ୍ତି। ଅବସରରେ ହକି କୋଚ୍ କାଳୁ ଚୌଧୁରୀ, ମହିଳା ଅନ୍ତର୍ଜାତୀୟ କ୍ରିକେଟର ସୁଶ୍ରୀ ଦିବ୍ୟଦର୍ଶିନୀ ପ୍ରମୁଖଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ତିନି ତିନୋଟି ଲଘୁଚାପ। ଆନ୍ଧ୍ର ଉପକୂଳ ଏବଂ ଏହାର ଆଖପାଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବେଳେ ଆଉ ଏକ ଘୂର୍ଣ୍ଣିବଳୟ ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି। ସେହିପରି ଆସନ୍ତା 6 ତାରିଖ ବେଳକୁ ଉତ୍ତର ଏବଂ କେନ୍ଦ୍ର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ଲଘୁଚାପ ଘନୀଭୂତ ହେବା ପରେ ଏହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହି ତିନୋଟି ସିଷ୍ଟମ ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଶେଷ କରି କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ ନୂଆପଡ଼ାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 6 ତାରିଖରେ ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକରେ ପ୍ରବଳ ବର୍ଷା ପାଇଁ ସତର୍କତା ଜାରି ହୋଇଛି। 8 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଜୁନ୍ 1 ତାରିଖରୁ ସେପ୍ଟେମ୍ବର 3 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ 671.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ରାଜ୍ୟର 24ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ 6ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ବିପୁଳ ପରିମାଣର ନକଲି ମଦ ଜବତ। କେନ୍ଦ୍ରାପଡ଼ା ବାରଗାଁର ଶ୍ରୀଧର ଦାସ ତାଙ୍କ ଘରେ ବିଦେଶୀ ମଦ ତିଆରି କରୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରାଯାଇ 100 ବୋତଲ ବିଦେଶୀ ମଦ ସହିତ ନକଲି ସିଲ୍ ସରକାରୀ ଲୋଗୋର ଷ୍ଟିକର ଜବତ ହୋଇଛି। ଅଭିଯୁକ୍ତ କୋର୍ଟ ଚାଲାଣ ହୋଇଛି। ବାଲ୍ୟ ବିବାହ ରୋକିବା ପାଇଁ ଜିଲ୍ଲାସ୍ତରୀୟ ଏକ ଆଲୋଚନା ଚକ୍ର ଫୁଲବାଣୀ ପ୍ରକଳ୍ପ ପ୍ରଶାସକ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ଜିଲ୍ଲା ଅକ୍ସନଏଡ୍ ପକ୍ଷରୁ ଏହା ଅନୁଷ୍ଠିତ ହୋଇଯାଇଛି। ଆଲୋଚନା ଚକ୍ରରେ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି, ବାଲିଗୁଡ଼ା ଉପଜିଲ୍ଲାପାଳ ଓ ବାଲ୍ୟ ବିବାହ ରୋକିବା ପାଇଁ ଗ୍ରାମାଞ୍ଚଳରେ କାମ କରୁଥିବା କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଯାଜପୁର ଚିତାଳ କଲେଜ ଛାତ୍ରଙ୍କୁ ଅଧ୍ୟାପକଙ୍କ ପ୍ରେମ ନିବେଦନ ପ୍ରସଙ୍ଗରେ କଲେଜ କର୍ତ୍ତୃପକ୍ଷଙ୍କ ସାମ୍ବାଦିକ ସମ୍ମିଳନୀ। ଅଧ୍ୟାପକ ନିରଞ୍ଜନ ପଣ୍ଡା କରିଥିବା କାର୍ଯ୍ୟକୁ କଲେଜ କର୍ତ୍ତୃପକ୍ଷ ନିନ୍ଦା କରିଛନ୍ତି। ତେବେ ଜଣେ ଅଧ୍ୟାପକଙ୍କ କାର୍ଯ୍ୟକଳାପ ପାଇଁ ସମଗ୍ର କଲେଜକୁ ବଦନାମ ନ କରିବା ପାଇଁ ନିବେଦନ କରାଯାଇଛି। ପଡ଼ୋଶୀ ଘର କଳି ସମାଧାନ କରିବାକୁ ଯାଇ ପ୍ରାଣ ହରାଇଥିବା ଆନନ୍ଦପୁର ନନ୍ଦୀପଦା ଥାନା ଶାଳକଣିଆ ଗାଁର ଦୈତାରୀ ପାତ୍ର ହତ୍ୟାକାଣ୍ଡରେ ଆଉ 3 ଗିରଫ। ଘଟଣାରେ ମୋଟ 9 ଜଣଙ୍କର ସମ୍ପୃକ୍ତି ନେଇ ଅଭିଯୋଗ ହୋଇଥିବା ବେଳେ ପୂର୍ବରୁ 5 ଜଣଙ୍କୁ ଗିରଫ କରାଯାଇଛି। ସାନ ଷଢ଼ୁର ଭୁଜାଲି ଚୋଟରେ ବଡ଼ ଷଢ଼ୁର ମୃତ୍ୟୁ। ରାଜକନିକା ଥାନା ତରାସ ଗାଁର ଗଣେଶ୍ୱର ସାମଲଙ୍କୁ ଷଢ଼ୁ ସୁରେନ୍ଦ୍ର ବସନ୍ତିଆ ଭୁଜାଲିରେ ଅତର୍କିତ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଗଣେଶଙ୍କର ମୃତ୍ୟୁ ହୋଇଥିବା ବେଳେ ସୁରେନ୍ଦ୍ରଙ୍କୁ ଧରି ପୋଲିସରେ ଜିମା ଦେଇଥିଲେ ଗାଁ ଲୋକେ। ଜିଏସ୍ଟି ଠକି ଅଭିଯୋଗରେ ଅନ୍ୟ ଜଣେ ଅଭିଯୁକ୍ତ ସଚିନ୍ଦ୍ର କୁମାର ଯାଦବଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୂର୍ବରୁ ଜଣେ ଗିରଫ ହୋଇଥିବା ବେଳେ ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ପାଖାପାଖି 319 କୋଟି ଟଙ୍କା ଠକିଥିବା ଜିଏସ୍ଟି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପାରାଅଲିମ୍ପିକ୍ସରେ ଭାରତକୁ ମିଳିଲା ଆଉ ଗୋଟିଏ ସ୍ୱର୍ଣ୍ଣ। ସୁଟିଂରେ ଦେଶକୁ ମିଳିଛି ଗୋଲ୍ଡ ମେଡାଲ। ପୁରୁଷ ସୁଟିଂ ମିକ୍ସ 50 ଏମ୍ ପିସ୍ତଲରେ ମନୀଷ ନରୱାଲଙ୍କୁ ମିଳିଛି ସ୍ୱର୍ଣ୍ଣ ପଦକ। ସମାନ ବର୍ଗରେ ସିଂହରାଜ ଜିତିଛନ୍ତି ରୌପ୍ୟ ମେଡାଲ। ଟୋକିଓ ପାରାଅଲିମ୍ପିକ୍ସରେ ଦମ୍ ଦେଖାଇଲେ ଓଡ଼ିଆ ପୁଅ ପ୍ରମୋଦ ଭଗତ। ପାରାଅଲିମ୍ପିକ୍ସରେ ସିଙ୍ଗଲ ବ୍ୟାଡମିଣ୍ଟନ ଇଭେଣ୍ଟରେ ଦମଦାର ପ୍ରଦର୍ଶନ କରି ଫାଇନାଲ ପ୍ରବେଶ କରିଛନ୍ତି ପ୍ରମୋଦ। ସେମିରେ ଜାପାନର ଦାଇସୁକେ ଫୁଜିହାରାଙ୍କୁ ହରାଇ ଫାଇନାଲ ଟିକେଟ୍ ହାସଲ କରିଛନ୍ତି ପ୍ରମୋଦ। ପୁରୁଷ ସିଙ୍ଗଲ SL3 ଇଭେଣ୍ଟରେ ପ୍ରମୋଦ ଦେଖାଇଛନ୍ତି ଜଲବା। ସ୍ୱର୍ଣ୍ଣ ପାଇଁ ସନ୍ଧ୍ୟା 6:30ରେ ହେବ ମୁକାବିଲା। ପ୍ରମୋଦ 5 ଥର ବିଶ୍ୱ ଚାମ୍ପିୟନ ଟାଇଟଲ ହାତେଇଛନ୍ତି। ପାରାଅଲିମ୍ପିକ୍ସରେ ଭାରତ ଭଲ ପ୍ରଦର୍ଶନ ଜାରି ରଖିଛି। ତାଲିବାନ ହାତକୁ ଗଲା ଆଫଗାନିସ୍ତାନ ପଞ୍ଜଶୀର ଭ୍ୟାଲି। ନର୍ଦର୍ନ ଆଲିଆନ୍ସ ସହିତ ଘମାସାନ ଲଢ଼େଇରେ ତାଲିବାନ ବିଜୟ ହାସଲ କରିଛି। ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ ଏବେ ତାଜିକିସ୍ତାନ ଚାଲିଯାଇଥିବା ସୂଚନା ମିଳିଛି। ପୂର୍ବରୁ ସମଗ୍ର ଆଫଗାନିସ୍ତାନକୁ କବ୍ଜା କରିଥିଲେ ବି ପଞ୍ଜଶୀରକୁ ପଶିପାରିନଥିଲା ତାଲିବାନ। ଆଜି କାବୁଲଠାରୁ 150 କିଲୋମିଟର ଦୂରରେ ଥିବା ଏହି ଅଞ୍ଚଳକୁ ପୁଣି ଅକ୍ତିଆର ପାଇଁ କରିଥିବା ଉଦ୍ୟମ ସଫଳ ହୋଇଥିବା ତାଲିବାନ ପକ୍ଷରୁ ଦାବି ହୋଇଛି। ପଞ୍ଜଶୀର ଅକ୍ତିଆର ବେଳେ ତାଲିବାନ ଏବଂ ନର୍ଦର୍ନ ଆଲିଆନ୍ସ ଭିତରେ ଆକ୍ରମଣ ପ୍ରତିଆକ୍ରମଣ ହୋଇଥିଲା। ଏଥିରେ ଅନେକ ନର୍ଦର୍ନ ଆଲିଆନ୍ସ ସୈନିକଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏଥିସହିତ ପୁରା ଆଫଗାନିସ୍ତାନକୁ କବ୍ଜାକୁ ନେଇଛି ତାଲିବାନ।
ଦେଶର ବିଭିନ୍ନ ହାଇକୋର୍ଟରେ ଖାଲି ପଡ଼ିଥିବା ବିଚାରପତି ପଦ ପୂରଣ ହେବା। ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମଣାଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟ କଲେଜିୟମ ଏକାଥରକେ 68 ଜଣଙ୍କ ନାଁ ସୁପାରିଶ କରିଛି। ସେମାନଙ୍କ ମଧ୍ୟରେ 10 ଜଣ ମହିଳା ଅଛନ୍ତି। ପୂର୍ବରୁ ଏତେ ସଂଖ୍ୟକ ବ୍ୟକ୍ତିଙ୍କ ନାଁ ବିଚାରପତି ଲାଗି ସୁପାରିଶ ହୋଇନଥିଲା। ପୂର୍ବରୁ ଏହି କଲେଜିୟମ 112 ଜଣଙ୍କ ସମ୍ଭାବ୍ୟ ବ୍ୟକ୍ତିଙ୍କ ତାଲିକା ପ୍ରସ୍ତୁତ କରିବା ପରେ ଚୂଡ଼ାନ୍ତ ଭାବେ 68 ଜଣଙ୍କ ନାଁ ସୁପାରିଶ କରିଛି। ଦେଶର 25ଟା ହାଇକୋର୍ଟର 465ଟି ବିଚାରପତି ପଦବୀ ଖାଲି ପଡ଼ିଛି। 5 ବର୍ଷରୁ ଅଧିକ ପିଲାଙ୍କ କ୍ଷେତ୍ରରେ କର୍ବେଭ୍ୟାକ୍ସର ଦ୍ୱିତୀୟ ତୃତୀୟ ଫେଜ୍ କ୍ଲିନିକାଲ ଟ୍ରାଏଲ୍ ଲାଗି ବାୟୋଲୋଜିକାଲ ଇକୁ ମିଳିଲା ଅନୁମତି। କେନ୍ଦ୍ର ଜୈବ ପ୍ରଯୁକ୍ତି ବିଭାଗ ଓ ରାଷ୍ଟ୍ରାୟତ୍ତ Biotechnology Industry Research Assistant Council ବା ବିଆଇଆର୍ଏସିର ମିଳିତ ସହଯୋଗରେ ତିଆରି ଏହି ଭ୍ୟାକ୍ସିନ୍ କର୍ବେଭ୍ୟାକ୍ସ ଖୁବ୍ ଶୀଘ୍ର ପିଲାଙ୍କ ଲାଗି ଉପଲବ୍ଧ ହେବା ଆଶା ଉଜ୍ଜଳ ହୋଇଛି। ଫେଜ୍ 1 ଓ ଫେଜ୍ 2ର କ୍ଲିନିକାଲ ଟ୍ରାଏଲ୍ର ସମୀକ୍ଷା ବିଷୟଗତ ବିଶେଷଜ୍ଞ କମିଟି ବା ଏସ୍ଇସି କରିବା ପରେ ଏହି ଟିକାର ଟ୍ରାଏଲ୍ ଲାଗି ଅନୁମତି ଦେଇଛନ୍ତି ଡିସିଜିଆଇ। ପୂର୍ବରୁ ଗତ 1 ତାରିଖରେ ପିଲାଙ୍କ କ୍ଷେତ୍ରରେ କର୍ବେଭ୍ୟାକ୍ସର ନିରାପତ୍ତା, ସହନୀୟତା, ପ୍ରତିରୋଧକ ଶକ୍ତି ବୃଦ୍ଧି ଆଦି ସମ୍ପର୍କରେ ଗବେଷଣା ଲାଗି ଫେଜ୍ 2, ଫେଜ୍ 3 ଗବେଷଣା ସକାଶେ ବାୟୋଲୋଜିକାଲ ଇକୁ ଅନୁମତି ମିଳିଥିଲା। ଦେଶରେ ପୁଣି ଚିନ୍ତା ବଢ଼ାଉଛି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ଦୈନିକ ପାଖାପାଖି 40,000 ଉପରେ ରହୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ କେରଳରେ 29,322 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ 131 ଜଣଙ୍କର ମୃତ୍ୟୁ ହୋଇଛି। କେରଳରେ ପଜିଟିଭିଟି ହାର 17.91% ରହିଛି। ମୋଟ ସଂକ୍ରମଣର ପ୍ରାୟ 70% କେସ୍ କେରଳରୁ ରିପୋର୍ଟ ହୋଇଛି। ରାଜ୍ୟରେ ଏକାଦଶ ପିଲାଙ୍କ ଅଫଲାଇନ୍ ପରୀକ୍ଷା ସପ୍ତାହେ ପର୍ଯ୍ୟନ୍ତ ରଖାଯାଇଛି। ଦେଶରେ ସମ୍ଭାବ୍ୟ ତୃତୀୟ ଲହରକୁ ନଜରରେ ରଖି ଦ୍ରୁତ ଗତିରେ ଟିକାକରଣ କରାଯାଉଛି।